ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଶୋକ, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଜାଗାରେ, ଯାହାକି ଆଜି ହେଉଛି ତ ଫ୍ରାଇଡ଼େ। ଯେମିତି ଆମ ଓଡ଼ିଶାରେ ସଣ୍ଡେରେ ଟିକେ ଅଫିସିଆଲି ଛୁଟି ରହେ, ଏଠି ସେମିତି ନାହିଁ। ଏଠି ହେଉଛି ଶୁକ୍ରବାର ଛୁଟି ରହିଥାଏ। ଯେଉଁ ବାହାର କଣ୍ଟ୍ରିର ଏଠି ସବୁ ଭାଇମାନେ ଆସି ଚାକିରି କରୁଛନ୍ତି ବା କାମଧନ୍ଦା କରୁଛନ୍ତି, ସେମାନଙ୍କୁ ଗୋଟେ ଫ୍ରି ଟାଇମ୍ ମିଳେ ଏଇ ଶୁକ୍ରବାର। ସେମାନେ ପ୍ରାୟ ରାତି 12ଟା 1 ଯାକେ ବି ସେମାନେ ବି ଆସିକି ଏ ଜାଗା, ଏ ଯେଉଁ ଜାଗାଟା ହେଉଛି ଆମର ଗ୍ରାଣ୍ଡ ମଲ୍ ଗୋଟେ ଜାଗା ଏଇଠି ଅଛି। ଆଉ ସେଇ ଜାଗାରେ ଦେଖନ୍ତୁ, ଯେମିତି ଭାଇମାନେ ସବୁ ବସିଛନ୍ତି ଏଠି, ଯେମିତି ଲାଗୁଛି ଗୋଟେ ମେଳା, ଯେମିତି ବଜାର ଗୋଟେ ଲାଗିଲା ଭଳିଆ, ଏ ଜାଗା ବି ସେମିତି ଆମକୁ ଲାଗୁଛି। ଏ ଗୋଟେ ସିକ୍ୟୁରିଟିର ରୁମ୍ ହେଇଛି। ଏଠି ସିକ୍ୟୁରିଟି ମାନେ ରହନ୍ତି, କାହିଁକିନା ସେମିତି ତ କିଛି କଳି ଝଗଡ଼ା ଭଲ ମନ୍ଦ ଏଠି ହଏନି, ହେଲେ ବି ରହିଛନ୍ତି ସିକ୍ୟୁରିଟି। ଆଉ ଏଠି ତ ପାୱାର ବହୁତ ଅଧିକ କିଛି, କାହିଁକିନା ସିକ୍ୟୁରିଟି ମାନଙ୍କର ହିଁ ପାୱାର। ଆଉ ପୋଲିସ ସବୁ ଥାଆନ୍ତି ଆମ ଓଡ଼ିଶାରେ, ଏଠି ସେମିତି ପୋଲିସଙ୍କର ଭ୍ୟାଲୁ ସେମିତି କିଛି ନ ଭ୍ୟାଲୁ ଥାଏ, ହେଲେ ବି ଆମ ଓଡ଼ିଶା ଭଳିଆ, ଇଣ୍ଡିଆ ଭଳିଆ ନଥାଏ। କିନ୍ତୁ ସବୁ ଜାଗାରେ ଦେଖିବେ ସିକ୍ୟୁରିଟିଙ୍କର ବହୁତ ପାୱାର, ସବୁ ଜାଗାରେ ହିଁ ସିକ୍ୟୁରିଟି। ସାଧାରଣତଃ କତରରେ କତରୀୟ ଭାଇମାନେ ଦେଖିବାକୁ ବହୁତ କମ୍ ମିଳନ୍ତି, ଆଉ ଅଲଗା କଣ୍ଟ୍ରିର ବହୁତ ଭାଇମାନେ ଦେଖିବାକୁ ମିଳନ୍ତି। ଆଉ ଏହାକୁ ଗଲେ ଆମର ଟ୍ୟାକ୍ସି ଅଧିକାଂଶ ବଙ୍ଗଳାଦେଶର ଭାଇମାନେ ଏଇଠି ଚଲାନ୍ତି ଟ୍ୟାକ୍ସି। ଇଣ୍ଡିଆ ବହୁତ ଦିନ ହେବ ଏଇଠି ରହିଗଲେଣି, ଯେମିତି ତାଙ୍କ ଗାଁ ଭଳିଆ 5 ବର୍ଷ, 7 ବର୍ଷ, 10 ବର୍ଷ, 15 ବର୍ଷ, ଏମିତି ବହୁତ ଦିନ ହେବ ରହିଗଲେଣି। ସେମାନେ ଏମିତି ବର୍ଷରେ ଥରେ ଅଧେ ଯେମିତି ଯାଆନ୍ତି ଗାଁକୁ, ସେମିତି ମାସେ ଛୁଟି ନେଇକରି ବୁଲିବାଲିକି ଏମିତି ଆସନ୍ତି। ଆଉ ସାଧାରଣତଃ ଆମେ ଗୋଟେ କହିବାକୁ ଗଲେ ଆମେ ଭାବୁଥିବା କି ଆମର ବନ୍ଧୁମାନେ ଅଛନ୍ତି, ଆମ ଭାଇ ବନ୍ଧୁ ସମସ୍ତେ ଅଛନ୍ତି ବାହାରେ, ଆମେ କତରରୁ ଗୋଟେ ଜିନିଷ ମଗାଇବା କି କେଉଁଟା ଭଲ ଜିନିଷ, ସାଧାରଣତଃ ସମସ୍ତେ କହିବାକୁ ଚାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ କେବେ ଯଦି ଆପଣମାନଙ୍କ ବନ୍ଧୁ ଲୋକ ଅଛନ୍ତି କି ନିଜ ଘର ଲୋକ ଅଛନ୍ତି, ତାଙ୍କୁ କୁହନ୍ତୁନି ଯେ କତରରୁ ଏଇଟା ଆଣେ, ସେଇଟା ଆଣେ ମୋ ପାଇଁ, ବିଲକୁଲ କୁହନ୍ତୁନି। କାହିଁକିନା ଏଠି ମାନେ ମୋ ନଜରରେ 80% ଜିନିଷ ଇଣ୍ଡିଆରୁ ଆସେ। ଆପଣମାନେ ଦେଖନ୍ତୁ, ତେଲ ସାବୁନ କତରୁ ଆରମ୍ଭ କରିକିରି ମାଛ ମାଂସ କତରୁ ପରିବା ପତ୍ର, ଆଳୁ, ପିଆଜ, ଯାହା ସବୁ ଭଲ ମନ୍ଦ ରହିଲା, 80% ହିଁ ଇଣ୍ଡିଆରୁ ଆସେ। ଆଉ ସାଧାରଣତଃ ବହୁତ ମଲ୍ ଆମ ଇଣ୍ଡିଆର ଲୋକମାନେ ଏଠି କରିଥାନ୍ତି, ତାମିଲ ତେଲୁଗୁ ଲୋକମାନେ ବି ଏଠି କରିଥାନ୍ତି, କାନାଡ଼ା ଲୋକମାନେ ବି କରିଥାନ୍ତି। ଚା ଦୋକାନ ବାହାରେ ଗୋଟେ ଖଟି ଏଠି ଗୋଟେ ପଡ଼ିଛି। ଏଇଠି ଆଗରେ ଟିକେ ଏବେ ଦେଖିବେ ଟ୍ୟାକ୍ସି ଭାଇମାନେ କେମିତି ସବୁ ଡାକୁଛନ୍ତି। ଦେଖ ଭାଇ, ଗାଁରେ ଯେମିତି ଷ୍ଟାଣ୍ଡରେ ଟିକେ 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 ଭାଇ ତଳକୁ ଆସ, ତଳକୁ ଆସ, ସେ ଡାକିବ ଆମକୁ। ଦେଖ, ନାଇଁ ନାଇଁ ନେଇ ଯାନା। ଏଇ ହଉଛି, ଦେଖିପାରିଲେ ତ, ଇଏ ସବୁ ଯାକ ଯୋଉ ଏମିତି ଗାଡ଼ି ଲାଗିଛି, ସେ ପଚାରୁଛନ୍ତି ଯେ ଭାଇ ଯିବ ଦୋହା ଯିବ, ସାନିଆ ଯିବ, ଯିଏ ଯୋଉଠିକି ଯିବା କଥା ଗାଡ଼ି ବାଲା ସେ ସବୁ ଏମିତି ଡାକୁଛନ୍ତି। ଗାଁ ଠାରୁ ଏଠି ବଳିଯାଏ। ଯାହାକୁ ଗଲେ 80% ହେଉଛି ବାଂଲାଦେଶୀର ଭାଇମାନେ ଏଠି ସବୁ ଗାଡ଼ି ଡ୍ରାଇଭିଂ କରନ୍ତି, ଯାହାକି ଭଡ଼ାରେ ଚଲାନ୍ତି। ନିଶ୍ଚିତ ଭାବେ ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।